ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ ବଡ଼ ଅପରେସନ। ସୁରକ୍ଷାକର୍ମୀଙ୍କର ଗୁଳିରେ ଟଳିଲେ 7 ମାଓବାଦୀ। ଦାନ୍ତେୱାଡ଼ା ଏବଂ ନାରାୟଣପୁର ଜିଲ୍ଲା ସୀମାରେ ଏନକାଉଣ୍ଟର। ସମସ୍ତ ସୁରକ୍ଷାକର୍ମୀ ସୁରକ୍ଷିତ ଥିବା ଦାନ୍ତେୱାଡ଼ା ଏସ୍ପିଙ୍କର ସୂଚନା। ଏଥର ପୂଜାରେ ଶୁଖିଲା ପାଗ। 7 ଦିନ ଯାଏଁ କୌଣସି ଜିଲ୍ଲାକୁ ବର୍ଷା ଭୟ ନଥିବା କହିଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ ରାଜ୍ୟ ଉପରେ ପଡ଼ିବନି। ଦିନର ତାପମାତ୍ରା ଅଧିକ ରହୁଥିବାରୁ କଲବଲ କରିବ ଗୁଳୁଗୁଳି। 2 ଦିନରେ କିଛି ସ୍ଥାନରେ ସ୍ୱଳ୍ପ ବର୍ଷାର ସମ୍ଭାବନା। ରାଜଭବନ ଝାଡ଼ଖଣ୍ଡ ୱାର ରୁମ୍ ସାଜିଥିବା ବିରୋଧୀଙ୍କର ଅଭିଯୋଗ ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ରାଜନୀତିକୁ ରାଜଭବନ ଟଣା ନଯାଉ, ସଂକୀର୍ଣ୍ଣତାର ଉର୍ଦ୍ଧ୍ୱକୁ ଯାଇ ରାଜନୀତି କରିବାକୁ ପରାମର୍ଶ। ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କର ଗାଡ଼ିକୁ ଅଣ୍ଡାମାଡ଼ର ଅଭିଯୋଗ। ଗୋଲାମୁଣ୍ଡା ସର୍ବମଙ୍ଗଳା କଲେଜ ସମ୍ମୁଖରେ ବିରୋଧ ପ୍ରଦର୍ଶନ। କଳା ପତାକା ଦେଖାଇ ଗାଡ଼ିକୁ ଅଣ୍ଡାମାଡ଼ କଲେ କିଛି ଯୁବକ। କିଏ ଏବଂ କାହିଁକି କଲା ଅଣ୍ଡାମାଡ଼, ହୋଇନି ସ୍ପଷ୍ଟ। ଭିଜିଲାନ୍ସ ଜାଲରେ ବେଲପଡ଼ା ବ୍ଲକ କନିଷ୍ଠ ଯନ୍ତ୍ରୀ। 7000 ନେବାବେଳେ ଧରାପଡ଼ିଲେ କନିଷ୍ଠ ଯନ୍ତ୍ରୀ ହରେକୃଷ୍ଣ ସାହୁ। ମନରେଗା କାର୍ଯ୍ୟର ବିଲ୍ କରାଇଦେବାକୁ ନେଉଥିଲେ ଲାଞ୍ଚ। ହରେକୃଷ୍ଣଙ୍କର 3 ଠିକଣାରେ ଚାଲିଛି ଚଢ଼ାଉ। ଜଗତସିଂହପୁର ଶାରଳା ମନ୍ଦିରରେ ଘିଅ ଯାଞ୍ଚ। ଭଣ୍ଡାର ଘରେ ମାନ ପରଖିଲେ ଫୁଡ ଇନ୍ସପେକ୍ଟର, ନେଲେ ସାମ୍ପଲ। ନିମ୍ନମାନର ଘିଅ ବ୍ୟବହାର ହେଉଥିବାର ଅଭିଯୋଗ ପରେ ଯାଞ୍ଚ। ସେପଟେ କେନ୍ଦ୍ରାପଡ଼ା ବଳଦେବ ଜୀଉଙ୍କଠାରେ ମଧ୍ୟ ନିମ୍ନମାନର ଘିଅ ବ୍ୟବହାରର ଅଭିଯୋଗ ଆଣିଲେ ସେବାୟତ। 7 ବର୍ଷ ପରେ ପୁଣି ଫେରିଲା ହକି ଇଣ୍ଡିଆ ଲିଗ୍। ଆସନ୍ତା ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ରାଉରକେଲା ଏବଂ ରାଞ୍ଚିରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଲିଗ୍ରେ ଭାଗ ନେବେ ଓଡ଼ିଶାର ପୁରୁଷ ଏବଂ ମହିଳା ଟିମ୍। ଅକ୍ଟୋବର 13ରେ ହେବ ଖେଳାଳି ନିଲାମ।